ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଆଜିର ଟପିକ୍ରେ କହିବି ଆପଣଙ୍କୁ ଫ୍ରାନ୍ସ ବିଷୟରେ। ତ ଫ୍ରାନ୍ସ ବିଷୟରେ ମୁଁ ଆଗରୁ ଭିଡ଼ିଓଜ୍ ବନେଇ ସାରିଛି ଏକ୍ସପୋର୍ଟ ଟୁ ଫ୍ରାନ୍ସ ଉପରେ, the top products France imports from India, କେଉଁ କେଉଁ ଟପ୍ ପ୍ରଡ଼କ୍ଟ ଫ୍ରାନ୍ସ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି ତା ଉପରେ କହିସାରିଛି। ଆଜିର ଭିଡ଼ିଓଜରେ ଆଜିର ଟପିକ୍ ହେଲା ଫ୍ରାନ୍ସ ବହୁତ ସାରା ମସିନାରିଜ୍ ଇମ୍ପୋର୍ଟ କରୁଛି ଫ୍ରମ୍ ଇଣ୍ଡିଆ, ସେ ବିଷୟରେ କହିବି। The machineries France imports from India. ତ କେଉଁ କେଉଁ ମସିନାରିଜ୍, କେଉଁ କେଉଁ ମସିନ୍ସ ବଗେରା ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଫ୍ରାନ୍ସ, ତାପରେ କହିବି। ତ ଫ୍ରାନ୍ସ ଗୋଟେ ଦେଶ ଅଛି ୱେଷ୍ଟର୍ଣ୍ଣ ୟୁରୋପରେ ଲୋକେଟେଡ଼ ଅଛି ଫ୍ରାନ୍ସ। ତ ଫ୍ରାନ୍ସର ରାଜଧାନୀ ହେଲା ପ୍ୟାରିସ୍, ଲାଙ୍ଗୁଏଜ୍ ହେଲା ଫ୍ରେଞ୍ଚ ଆଣ୍ଡ ଫ୍ରାନ୍ସର ଲୋକ ସଂଖ୍ୟା, ପପୁଲେସନ୍ ହେଲା 6 କୋଟି 77 ଲକ୍ଷ। ଫ୍ରାନ୍ସରେ ବହୁତ ସାରେ ଯେଉଁ ଲୋକମାନେ ଅଛନ୍ତି, ପରଚେସିଂ ପାୱାର ବହୁତ ହାଇ ଅଛି, ଟେକ୍ନୋଲୋଜିରେ ଫ୍ରାନ୍ସ ବହୁତ ଆଗେ ଅଛି और बहुत सारे product, machineries, technology India also imports from France और ଫ୍ରାନ୍ସ ବି ବହୁତ ସାରେ ମସିନାରିଜ୍ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି। ତ କେଉଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି the list of machineries, the types of machineries France import କରୁଛି ଫ୍ରମ୍ ଇଣ୍ଡିଆ। ଠିକ୍ ଅଛି। ଆଉ ଫ୍ରାନ୍ସରେ କହିଦେଲି 10, ତାଙ୍କ ପାଖରେ 10ଟା ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସି ପୋର୍ଟସ୍ ଅଛି, ବନ୍ଦର ଅଛି ଆଣ୍ଡ 30ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ସେ ଦ୍ୱାରା ଆପଣ ଇଜିଲି ଭାରତରୁ ଆପଣ ଫ୍ରାନ୍ସକୁ ବାଇ ସି କାର୍ଗୋ, ପାଣି ଜାହାଜ ଦ୍ୱାରା ଆଣ୍ଡ ଏୟାର କାର୍ଗୋ, ଏରୋପ୍ଲେନ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ to France. They have their own sea ports and airports. ତ ଫ୍ରାନ୍ସ ଯେଉଁ ଦେଶ ହେଲା, ବହୁତ ସାରା ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି, ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ ଇମ୍ପୋର୍ଟ କରୁଛି, FMCG product, food product, grains and garments, ବହୁତ ସାରା product India exports to France. ତ ଧୀରେ ଧୀରେ ମୁଁ ଆଗକୁ ବହୁତ ସାରା ଭିଡ଼ିଓଜ୍ ଆଣିବି ଫ୍ରାନ୍ସ ବିଷୟରେ and how to export to France, କେମିତି ଆପଣ ଫ୍ରାନ୍ସକୁ ଏକ୍ସପୋର୍ଟ କରିବେ ତାପରେ ଭିଡ଼ିଓଜ୍ ଆଣିବି and how to get export orders from France, କେମିତି ଆପଣ ଫ୍ରାନ୍ସରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ, what are the procedure, କେଉଁ କେଉଁ ତରିକା ଆପଣ ଫଲୋ କରିବେ, ତାପରେ ଭିଡ଼ିଓଜ୍ ବି ଆଣିବି। ତ ଆଜିର ଟପିକ୍ ହେଲା ଦ ମସିନାରିଜ୍ ଫ୍ରାନ୍ସ ଇମ୍ପୋର୍ଟସ୍, କେଉଁ କେଉଁ ମସିନ୍ସ ବଗେରା ଫ୍ରାନ୍ସ ଇମ୍ପୋର୍ଟ କରେ ଫ୍ରମ୍ ଇଣ୍ଡିଆ। ତ ଆପଣ ଏସବୁ ମସିନାରିଜ୍କୁ ଆରେଞ୍ଜ କରିକି, ସୋର୍ସ କରିକି ଭାରତରୁ ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି the list of machineries, the types of machineries, machines France imports from India. ଆପଣଙ୍କୁ ଡିଟେଲ୍ସରେ କହିଦେଲି କେଉଁ କେଉଁ ପ୍ରଡ଼କ୍ଟସ୍ ଫ୍ରାନ୍ସ ଇମ୍ପୋର୍ଟସ୍ ମସିନାରିଜ୍ରେ। ତ ଆପଣ ଏସବୁ ମସିନ୍ସକୁ, ମସିନାରିଜ୍କୁ ଇଣ୍ଡିଆରୁ ରେଡ଼ି କରିକି, ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ଯେଉଁ ସବୁ ଦେଖାଇଦେଲି, ଭାରତର 20 B2B trade portals ଅଛି, ଭାରତର 20 B2B trade portals, Yellow Pages ଦେଖାଇଦେଲି। ତ ଏ B2B trade ପୋର୍ଟାଲ୍ସରେ ଆପଣ ରେଜିଷ୍ଟର କରିକି, ସୋର୍ସ କରିକି, ଆପଣ ମସିନାରିଜ୍, ମସିନ୍ସ ବଗେରା ସୋର୍ସ କରିକି, ଆରେଞ୍ଜ କରିକି ଫ୍ରାନ୍ସକୁ ଏକ୍ସପୋର୍ଟ କରିପାରିବେ। ତ ଆପଣ ଯଦି ଏକ୍ସପୋର୍ଟ ଅଲରେଡ଼ି ଷ୍ଟାର୍ଟ କରିସାରିଛନ୍ତି ୟା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କ ପ୍ରଥମ କାମ ହେଲା ଯେଉଁ ଆପଣଙ୍କୁ ଯେ 20 ଇଣ୍ଡିଆର B2B trade portals and 20 ୱାର୍ଲଡର ଗ୍ଲୋବାଲ୍ ଟ୍ରେଡ୍ ପୋର୍ଟାଲ୍ସ ଦେଖେଇଲି, 40 40ଟା ସାଇଟ୍ ଦେଖେଇଲି, ଏ 40ଟା ସାଇଟ୍ରେ ରେଜିଷ୍ଟର କରିବେ। ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀର ଡିସ୍କ୍ରିପ୍ସନ୍ରେ କମ୍ପାନୀ ଡିଟେଲ୍ସ ଏଡ଼୍ କରିବେ, କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସ୍କୁ ଏଡ଼୍ କରିବେ, photos, prices, website, contact details add କରିବେ। ଏଡ଼୍ କଲା ପରେ ଇଏ ହେଲା ଆପଣଙ୍କ ପ୍ରଥମ କାମ। ଏ ଏଡ଼୍ କଲା ପରେ ଆପଣ କମ୍ପାନୀ ଡିଟେଲ୍ସ ଆଣ୍ଡ ୱେବସାଇଟ୍ସ ବଗେରା ଗୁଗଲ ଆଣ୍ଡ ଅଦର ସର୍ଚ୍ଚ ଇଞ୍ଜିନ୍ରେ ଲିଷ୍ଟେଡ଼ ହେଇଯିବ। ଦେନ୍ ସର୍ଚ୍ଚ ଇଞ୍ଜିନ୍ରେ ବାୟର୍ସକୁ ସର୍ଚ୍ଚ କଲାବେଳେ ଦେଖାଯିବ। ସେଥିପାଇଁ ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ଫର୍ ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ। ଯେତେବେଳେ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଦେନ୍ ଏଇ 40ଟା ୱେବସାଇଟ୍ରେ you have to register and list your company, list your business. ଠିକ୍ ଅଛି। ତ ଆପଣ ଯଦି ଇଣ୍ଡିଆରୁ ଟ୍ରାଏ କରନ୍ତୁ, ଯେଉଁ ମସିନାରିଜ୍ କହିଦେଲି ଆପଣଙ୍କୁ, ମସିନାରିଜ୍କୁ ଇଣ୍ଡିଆର 20 B2B trade portals କହିଦେଲି, IndiaMART.com, TradeIndia.com, Yellow Pages India.com, ଯେତେ ସବୁ ସାଇଟ୍ସ ଦେଖେଇଦେଲି, ଏଇସବୁ ସାଇଟ୍ସରେ ସର୍ଚ୍ଚ କରିବେ, what are the machineries, କେଉଁ କେଉଁ ମେସିନ୍ସ ଆପଣ ଆରେଞ୍ଜ କରିକି, ସୋର୍ସ କରିକି ଫ୍ରାନ୍ସକୁ ଏକ୍ସପୋର୍ଟ କରିବେ। ମେସିନ୍ସକୁ ଆପଣ ପାଇଯିବେ ୱେବସାଇଟ୍ରେ। ପାଇଲା ପରେ ତ କଣ୍ଟାକ୍ଟ କରିପାରିବେ ଦ ଫ୍ୟାକ୍ଟ୍ରିଜ୍। ଫ୍ୟାକ୍ଟ୍ରିକୁ କଣ୍ଟାକ୍ଟ କରିକି ମେସିନ୍କୁ ପ୍ରାଇସ୍ ଆରେଞ୍ଜ କରିକି ଆପଣଙ୍କର ପ୍ରଡ଼କ୍ଟର ଆପଣଙ୍କ ପ୍ରଫିଟ୍କୁ ଏଡ଼୍ କରିକି ଆପଣ ଫ୍ରାନ୍ସର ଇମ୍ପୋର୍ଟର୍ସକୁ, ବାୟର୍ସକୁ କହିପାରିବେ କି ପ୍ରାଇସ୍ କେତେ ଆସିବ, ପ୍ରଡ଼କ୍ଟର ପ୍ରାଇସ୍ କେତେ ଆସିବ। ତ ମୋଷ୍ଟଲି ଯେଉଁମାନେ ଥାନ୍ତି ଦ ମର୍ଚେଣ୍ଟ ଏକ୍ସପୋର୍ଟର୍ସ। ମର୍ଚେଣ୍ଟ ଏକ୍ସପୋର୍ଟର୍ସ ମାନେ ହେଲା, ମୁଁ ଭିଡ଼ିଓ ବନେଇ ସାରିଛି ଆଗରୁ, who are the merchant exporters. Merchant exporters ହେଲେ ଯିଏ ଏକ୍ସପୋର୍ଟ କରେ, ତା ନିଜର ପ୍ରଡ଼କ୍ଟ ନଥାଏ, ସେ ଫ୍ୟାକ୍ଟ୍ରିରୁ ନିଏ, ପୁଣି ତାକୁ ଏକ୍ସପୋର୍ଟ କରେ, ସେମାନେ କୁହାଯାଏ ମର୍ଚେଣ୍ଟ ଏକ୍ସପୋର୍ଟର୍ସ। ଯେମିତି ଟାଟା, ବିର୍ଲା, Adani, Ambani, these companies are exporters, manufacturer exporter. ସେମାନେ ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ଡାଇରେକ୍ଟ ଏକ୍ସପୋର୍ଟ କରନ୍ତି, ସେମାନେ ହେଲେ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର। ବଟ୍ ଯେଉଁ କମ୍ପାନୀ ମାନେ ଛୋଟ ଏକ୍ସପୋର୍ଟର ମାନେ, ଯେମାନଙ୍କ ପାଖରେ ପ୍ରଡ଼କ୍ଟ ନଥାଏ, ଦେନ୍ ଆପଣ ଫ୍ୟାକ୍ଟ୍ରିରୁ ଆପଣଙ୍କର ପ୍ରଡ଼କ୍ଟ କିଣିଲେ, ତାକୁ ଏକ୍ସପୋର୍ଟ କଲେ, ତ ଆପଣଙ୍କୁ କୁହାଯିବ ମର୍ଚେଣ୍ଟ ଏକ୍ସପୋର୍ଟର୍ସ। ତ ମର୍ଚେଣ୍ଟ ଏକ୍ସପୋର୍ଟର ଯଦି ଆପଣ ଥାଆନ୍ତି, ତାହେଲେ ଆପଣ ଯେତେ ସବୁ ସାଇଟ୍ସ କହିଦେଲେ, ସେ ସାଇଟ୍ସରେ ଯାଇକି ମସିନ୍ସ, ମେସିନାରିଜ୍ ରେଡ଼ି କରିବେ, ସୋର୍ସ କରିବେ, ପ୍ରାଇସେସ୍ ବଗେରା ଏଡ଼୍ କରିକି ଆପଣଙ୍କ ୱେବସାଇଟ୍ରେ ରେଡ଼ି କରିବେ। ତ ଏକ୍ଜାମ୍ପଲ୍, ଆପଣ କିଛି ମସିନ୍ସ, କିଛି କେଉଁ ଟାଇପ୍ସ ଅଫ୍ ମେସିନ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଏକ୍ସପୋର୍ଟ ମାର୍କେଟିଂ କରିବା ଆଗରୁ ଆପଣ ସେ ମେସିନ୍ ଉପରେ ଟିକେ ରିସର୍ଚ୍ଚ କରିବେ, ଷ୍ଟଡି କରିବେ ଓ ସେ ମେସିନ୍ସ ଗୁଡ଼ା କେଉଁଠି ମିଳୁଛି ଇଣ୍ଡିଆରେ, ତାକୁ ସର୍ଚ୍ଚ କରିବେ। IndiaMART.com, TradeIndia.com, ଏସବୁ ସାଇଟ୍ରେ ଯାଇକି ସର୍ଚ୍ଚ କରିବେ। ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ପେପର ମ୍ୟାନୁଫ୍ୟାକ୍ଚରିଂ ମସିନ୍ସ, ଠିକ୍ ଅଛି। ତ ପେପର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଆପଣ କେଉଁଠି ସୋର୍ସ କରିବେ? କିମ୍ବା ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ କରିବେ ପ୍ୟାକିଂ ମେସିନ୍, ଠିକ୍ ଅଛି। ଆପଣଙ୍କର କୌଣସି ପ୍ୟାକିଂ, ଟି ପ୍ୟାକିଂ ମେସିନ୍, ଆପଣଙ୍କର ଯେ ୱେଫର୍ସ ବଗେରା ୟା ଟି କଫିର ପ୍ୟାକିଂ ହୁଏ, ସେ ପ୍ୟାକିଂ ମେସିନ୍ ଆପଣ ଏକ୍ସପୋର୍ଟ କରିବେ ଫ୍ରାନ୍ସକୁ କିମ୍ବା ଏନି କଣ୍ଟ୍ରି। ତ ଆପଣ IndiaMART.com, ଯେତେ ସବୁ ସାଇଟ୍ ଦେଖେଇଦେଲେ, ସେ ସାଇଟ୍ରେ ଯାଇ ସର୍ଚ୍ଚ କରନ୍ତୁ ପ୍ୟାକିଂ ମେସିନ୍ ପ୍ରାଇସ୍। ତ ପ୍ୟାକିଂ ମେସିନ୍ର ପ୍ରାଇସ୍ ଦେଖିଦିଅନ୍ତୁ, ଅଲଗା ଅଲଗା କମ୍ପାନୀ କିଏ କିଏ ମ୍ୟାନୁଫ୍ୟାକ୍ଚରିଂ କରୁଛି। ତ ପ୍ରାଇସ୍ ଦେଖିଲା ପରେ ସେ ପ୍ରାଇସ୍, ସେ ମେସିନ୍ର ଫଟୋ ଆଣ୍ଡ ଫଟୋକୁ ଆପଣଙ୍କର ୱେବସାଇଟ୍ରେ ଏଡ଼୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍, ଆପଣଙ୍କର କେତେ ପ୍ରଫିଟ୍ ଏଡ଼୍ କରିବେ, ଏଡ଼୍ କରିଦିଅନ୍ତୁ। ଏକ୍ଜାମ୍ପଲ୍, ମେସିନ୍ର ପ୍ରାଇସ୍ ହେଲା ଲକ୍ଷେ ଟଙ୍କା, ତ ଆପଣ 30,000, 30,000 ଟଙ୍କା ଏଡ଼୍ କରିବେ। ତ ଆପଣ ପ୍ରାଇସ୍ ଏଡ଼୍ କରିଦିଅନ୍ତୁ। ଆପଣ ବାଏ କରିବେ ଫ୍ୟାକ୍ଟ୍ରିରୁ, ମ୍ୟାନୁଫ୍ୟାକ୍ଚରରୁ ଲକ୍ଷେ ଟଙ୍କାରେ, ତ ଲକ୍ଷେ ଟଙ୍କା ପ୍ଲସ୍ ଆପଣଙ୍କ ପ୍ରଫିଟ୍ 30,000, ତ 1,30,000 ଟଙ୍କା ଆପଣ ଲେଖନ୍ତୁ in your website in US dollar, ଠିକ୍ ଅଛି, Indian rupees and American dollar, ତାକି ବାୟର୍ସକୁ, ଇମ୍ପୋର୍ଟର୍ସକୁ ଯଦି ଯେତେବେଳେ ଆପଣଙ୍କ ୱେବସାଇଟ୍ ଚେକ୍ କରିବେ, ସେ ଦେଖିବେ କି ପ୍ରାଇସ୍ ଅଛି 1,30,000। ତ 1,30,000 ପାଇଁ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ କିମ୍ବା ଆପଣ ତାଙ୍କୁ କଣ୍ଟାକ୍ଟ କରିବେ କି ଏ ପ୍ରାଇସ୍ରେ ମୁଁ ଆପଣଙ୍କୁ ସେଲ୍ କରିବି ମେସିନ୍ସ। ଦେନ୍ ଆପଣ ଇଜିଲି ମ୍ୟାନୁଫ୍ୟାକ୍ଚରର ପାଖରୁ କିଣିବେ ଲକ୍ଷରେ, ଲକ୍ଷେ ତିରିଶରେ ବିକ୍ରି କରିବେ, ତ 30,000 ଟଙ୍କା ପର୍ ମେସିନ୍ ଆପଣ ଫାଇଦା ପାଇପାରିବେ। So before export, before communicate or communication with your buyer, ଆପଣ ମେସିନ୍ ଉପରେ ଷ୍ଟଡି କରିବେ, ମେସିନ୍ ଉପରେ ରିସର୍ଚ୍ଚ କରିବେ, ମ୍ୟାନୁଫ୍ୟାକ୍ଚରର ସହିତ ଡିସ୍କସ୍ କରିବେ କେତେରେ ଆପଣ ସେଲ୍ କରିବେ। ତ ସେଲ୍ କରିକି ଆପଣ ବାଏ କରିକି ଏକ୍ସପୋର୍ଟ କରିପାରିବେ। ଆଉ ଗୋଟେ ତରିକା ହେଲା କି ଏକ୍ଜାମ୍ପଲ୍, ମସିନ୍ସ ଆପଣ ମର୍ଚେଣ୍ଟ ଏକ୍ସପୋର୍ଟର୍ସ ଅଛନ୍ତି, ଦେନ୍ ଆପଣ ମସିନ୍ସ ଏକ୍ସପୋର୍ଟ କରିବେ ଆପଣଙ୍କ ବ୍ରାଣ୍ଡରେ। ତ ଆପଣଙ୍କର ବ୍ରାଣ୍ଡ ଯଦି ନାହିଁ, ଆପଣଙ୍କର ବଜେଟ୍ ନାହିଁ ଆପଣ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ତେଣୁ ଆପଣ କ'ଣ କରିବେ? ଆପଣ ବ୍ରାଣ୍ଡ ବନେଇବେ। ଆପଣଙ୍କ ବ୍ରାଣ୍ଡ ନାଁ ହେଲା ABC। Example, ଆପଣଙ୍କ ବ୍ରାଣ୍ଡ ନାଁ ହେଲା ABCD, ଠିକ୍ ଅଛି। ତ ଆପଣ ମ୍ୟାନୁଫ୍ୟାକ୍ଚରର କହିବେ କି ମୁଁ ଆପଣଙ୍କ ଠାରୁ ବର୍ଷରେ 100ଟା କି 1000ଟା ମେସିନ୍ କିଣିବି, ଏକ୍ସପୋର୍ଟ କରିବି। ଦେନ୍ ଆପଣ ଆପଣଙ୍କ ବ୍ରାଣ୍ଡକୁ ହଟେଇକି ମୋ ବ୍ରାଣ୍ଡରେ ବନାନ୍ତୁ। ଦେନ୍ ସେ ମ୍ୟାନୁଫ୍ୟାକ୍ଚରର କ'ଣ କରିବ? ତାକୁ ମେସିନ୍ ବନେଇବ। ମେସିନ୍ର ଯେ ବ୍ରାଣ୍ଡ ଲେଖାଯାଇଥାଏ, ମେସିନ୍ର ନାଁ ଲେଖାଯାଇଥାଏ, ନାଁରେ ଲେଖିବ କି ABCD company, your company, manufactured by your company. ତ ବାୟରକୁ ଜଣାପଡ଼ିବ କି ଆପଣ ମ୍ୟାନୁଫ୍ୟାକ୍ଚରର ଏକ୍ସପୋର୍ଟର। ଇଜିଲି ଆପଣଙ୍କୁ ବେଶୀରୁ ବେଶୀ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ଠିକ୍ ଅଛି। ଇଏ ଗୋଟେ ତରିକା ହେଲା। ସେଥିପାଇଁ before export all the machineries, ଆପଣ ମ୍ୟାନୁଫ୍ୟାକ୍ଚରର ସହିତ, ଫ୍ୟାକ୍ଟ୍ରି ସହିତ କଥାବାର୍ତ୍ତା କରି ଡିସ୍କସ୍ କରିବେ। କଲା ପରେ ପ୍ରାଇସ୍ ନେବେ। ପ୍ରାଇସ୍ ନେଲା ବେଳେ ତାକୁ କହିବେ କି ଭାଇ, ମୁଁ ଆଜି ପ୍ରାଇସ୍ ଆପଣ ମୋତେ କହୁଛନ୍ତି, ମୋତେ ଏକ୍ଜାମ୍ପଲ୍ 6 ମାସ ପରେ ଅର୍ଡ଼ର ମିଳୁଛି, ଦେନ୍ ଆପଣଙ୍କ ପ୍ରାଇସ୍ ଇନକ୍ରିଜ୍ ହେଇଯିବ। ସେଥିପାଇଁ ଆପଣଙ୍କ price should be fix for one year or 2 year, ତାକି ମୁଁ ଏକ୍ସପୋର୍ଟ ଅର୍ଡ଼ର ପାଇଲେ ସେଇ ପ୍ରାଇସ୍ରେ ମୁଁ ମୋ ମାର୍ଜିନ୍, ପ୍ରଫିଟ୍ ମାର୍ଜିନ୍କୁ ଏଡ଼୍ କରିକି ମୁଁ ସେଲ୍ କରିପାରିବି। ସେଥିପାଇଁ ଆପଣ ଗୋଟେ ଫ୍ୟାକ୍ଟ୍ରି ସହିତ ଗୋଟେ ଏଗ୍ରିମେଣ୍ଟ ବନେଇବେ କି ଫ୍ୟାକ୍ଟ୍ରି ବାଲା ଆପଣଙ୍କୁ, ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚରର ଆପଣଙ୍କୁ ବର୍ଷେ ୟା 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ସେମ୍ ପ୍ରାଇସ୍ରେ ଆପଣଙ୍କୁ ପ୍ରଡ଼କ୍ଟ ସେଲ୍ କରିବ, ମେସିନ୍ ସେଲ୍ କରିବ। ଦେନ୍ ଆପଣ ଇଜିଲି ମାର୍କେଟିଂ କରିକି, ତାଙ୍କ ପାଖରୁ ମେସିନ୍ ନେଇକି, ପ୍ୟାକିଂ କରିକି, ବ୍ରାଣ୍ଡ କରିକି ଆପଣ ଇଜିଲି ଫ୍ରାନ୍ସକୁ ଏକ୍ସପୋର୍ଟ କରିବେ, ଫ୍ରାନ୍ସ ଅର୍ ଏନି କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ତ ଇଏ ହେଲା ଦ ପ୍ରଡ଼କ୍ଟ ମସିନାରିଜ୍ ଫ୍ରାନ୍ସ ଇମ୍ପୋର୍ଟସ୍ ବିଷୟରେ କହିଲି। ଯଦି ଆପଣ ମସିନ୍ସ ଆଣ୍ଡ ମସିନାରିଜ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି to ଫ୍ରାନ୍ସ, so before exporting ମୁଁ ଆପଣଙ୍କୁ କହିଦେଲି, ମ୍ୟାନୁଫ୍ୟାକ୍ଚରର ଫ୍ୟାକ୍ଟ୍ରିକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଡିଟେଲ୍ସ ଡିସ୍କସ୍ କରିକି, ବ୍ରାଣ୍ଡ କେମିତି ହେବ, ପ୍ୟାକିଂ କେମିତି ହେବ, ଏଗ୍ରିମେଣ୍ଟ ବଗେରା କରିକି ଆପଣଙ୍କୁ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଏଡ଼୍ କରିକି ସବୁକିଛି ରେଡ଼ି କରିକି ଆପଣ ଷ୍ଟାର୍ଟ କରନ୍ତୁ ଏକ୍ସପୋର୍ଟ ଟୁ ଫ୍ରାନ୍ସ। Also next ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫ୍ରାନ୍ସ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟରେ ଇମ୍ପୋର୍ଟ କ'ଣ କ'ଣ କରେ ଫ୍ରମ୍ ଇଣ୍ଡିଆ, ତା ଉପରେ ମୁଁ ଡିଟେଲ୍ସରେ କହିବି। ତ ମୁଁ ଆଜିର ଟପିକ୍ରେ କହିଲି France imports machineries from India। ତ ଆପଣ ଯଦି ମସିନ୍ସ, ମସିନାରିଜ୍ ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଟୁ ଫ୍ରାନ୍ସ, ତ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଲି। ଦେନ୍ ଆପଣ ୱେବସାଇଟ୍ରେ ଯାଇକି, ଟ୍ରେଡ୍ ପୋର୍ଟାଲ୍ସ ଅଫ୍ ଇଣ୍ଡିଆରେ ଯାଇକି ମସିନ୍ସ ବଗେରା ରେଡ଼ି କରିକି then you can start marketing, then start export to France। ଫ୍ରାନ୍ସକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।